ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହ୍ୟାକରର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଯଦି ଭାବୁଛି ଏଇଟା ଆମ ଚ୍ୟାନେଲର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି, କାରଣ ମୁଁ ଆଜି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ଆଉ ସେଥିପାଇଁ ମୁଁ ବହୁତ ରିଅଲାଇଜ୍ କଲିଣି। ମୋ ମନ ବି ଜମା ଭଲ ନାହିଁ। ମୁଁ ଜାଣିନି ଆକ୍ଚୁଆଲି ଆଗକୁ ଚ୍ୟାନେଲ୍ ଆଉ ରନ୍ କରିପାରିବ କି ନାହିଁ କି କ'ଣ। ସମସ୍ତେ ଭିଡ଼ିଓ ଦେଖନ୍ତୁ, ମେ ବି ଭିଡ଼ିଓ ଆପଣଙ୍କ ପାଇଁ କିଛି ଶିକ୍ଷା ଦେଇପାରେ। ତ ଆକ୍ଚୁଆଲି ଆଜି ସକାଳେ ମୋ ପାଖକୁ ଗୋଟେ କଲ୍ ଆସିଲା ଯେ ମୋତେ ଗୋଟେ କମ୍ପାନୀରୁ ଜଣେ କମ୍ପାନୀର ଏମ୍ପ୍ଲୟି ଜଣେ କଲ୍ କରିଥିଲେ। କହିଲେ ଯେ ଆକ୍ଚୁଆଲି କ'ଣ କଥା ହେଲେ ସେ ବିଷୟରେ ତ ଆମେ ଡିଟେଲ୍ସରେ ଜାଣିବା। ତ ଜୀବନରେ କେବେ ବି ଏଇଭଳିଆ ସ୍କାମ୍ରେ ଫସିବା ପାଇଁ ଟ୍ରାଏ କରନ୍ତୁ ନାହିଁ, କାରଣ ପରେ ବହୁତ ପସ୍ତାଇବା ପାଇଁ ପଡ଼ିଥାଏ ଏଇସବୁ ଜିନିଷ କଲେ। ମୁଁ ଆଜି ସେଥିପାଇଁ ବହୁତ ରିଅଲାଇଜ୍ କରୁଛି ଯେ ଆକ୍ଚୁଆଲି ଜୀବନ ସାରା ସମସ୍ତଙ୍କୁ ସଜେସନ୍ ଦେଲି, ସମସ୍ତଙ୍କୁ ଏତେ ବୁଝେଇଲି, ସମସ୍ତଙ୍କୁ କହିଲି ଏଇଟା କରିବେନି, ସେଇଟା କରିବେନି, କିନ୍ତୁ ମୁଁ ଗୋଟେ ଲାଳସାରେ ଫସିଗଲି। ଫସିଯାଇ ଗୋଟେ ବହୁତ ବଡ଼ ସ୍କାମ୍ର ଶିକାର ହେଲି। ତ କ'ଣ ହେଲା ଡିଟେଲରେ ମୁଁ କଲ୍ ରେକର୍ଡ଼ିଂ ବି ସେୟାର କରିଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କଲ୍ ରେକର୍ଡ଼ିଂ ଦେଖାଇ ଦେଉଛି, ଆପଣ ବି ଶୁଣନ୍ତୁ, ଭିଡ଼ିଓ ପୁରା ଦେଖିବେ, ଆପଣ ପୁରା ଦେଖିବା ଇମ୍ପୋର୍ଟାଣ୍ଟ। ଏଇଭଳିଆ ମୋ ଭଳିଆ ଆଉ କେହି ଏଇ ସ୍କାମ୍ର ଶିକାର ନ ହୁଅନ୍ତୁ। ଆକ୍ଚୁଆଲି ଏଇଭଳିଆ ସ୍କାମ୍ ଏବେ ସବୁ ଚାଲିଛି।
ହାଇ ସାର୍, ମୁଁ ମାନସ ଟଲ୍କି ବିଚ୍ କମ୍ପାନୀରୁ କହୁଛି।
ହଁ ସାର୍, କୁହନ୍ତୁ।
ଆକ୍ଚୁଆଲି ସାର୍, ଯଦି ଆପଣ ଫ୍ରି ଅଛନ୍ତି ତ ଟିକେ ସମୟ ଦେଇପାରିବେ, ଆପଣଙ୍କର ମେ ବି ଫାଇଦା ହେଇପାରେ।
ହଁ ସାର୍, କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି, ମୁଁ ଫ୍ରି ଅଛି।
ସାର୍, ମୁଁ ଆପଣଙ୍କର ନେମ୍ ଜାଣିପାରେ?
ମୋ ନାଁ Soumya Ranjan Sahu.
Thank you sir. Soumyaranjan sir, ଆପଣ ଆମ କମ୍ପାନୀ ଯୋଉ ଟଲ୍କି ବିଚ୍ ଅଛି ତା ତରଫରୁ ଏବେ ଗୋଟେ ଅଫର କଣ୍ଟେଷ୍ଟ ଚାଲିଛି। ତ ଆପଣ ମୁଁ ବି କିଛି ତାର ଡିଟେଲ୍ସ କହିବି, ତ ଆପଣ ଯଦି ପାର୍ଟିସିପେଟ୍ କରିବେ ତ ଆପଣ 1 ଲାଖ ରୁପିଜ୍ ବି ଜିତି ପାରନ୍ତି।
ଆଚ୍ଛା, ସେ କେମିତିଆ କଣ୍ଟେଷ୍ଟ, କେମିତି ମୁଁ ପାର୍ଟିସିପେଟ୍ କରିବି, ଟିକେ ଡିଟେଲ ମାନେ କୁହନ୍ତୁ ଯେ ଆକ୍ଚୁଆଲି କ'ଣ କେମିତି ହେଇପାରିବ।
ଆକ୍ଚୁଆଲି ସାର୍, ସେ କଣ୍ଟେଷ୍ଟଟା କ'ଣ ହେଉଛି ନା ଯେ ତା ଦେହରେ ଆମର ଯୋଉ କମ୍ପାନୀ ଅଛି ଟଲ୍କି ବି, ତା ଦେହରେ 200 ମେମ୍ବର ସେ କଣ୍ଟେଷ୍ଟରେ ଆଡ୍ ହେଇପାରିବେ। ଟୋଟାଲ 200 ମେମ୍ବର, ଏବେ 175 ମେମ୍ବର ଆଡ୍ ଅଛନ୍ତି। ତା ଦେହରେ କଣ୍ଡିସନ କ'ଣ ଅଛି ନା, ଯେମିତିକି ଆପଣ ଯଦି ଏବେ ଜଏନ୍ ହେବାକୁ ଚାହୁଁଛନ୍ତି ତ ଆପଣଙ୍କୁ ତାର ପେମେଣ୍ଟ କରିବାକୁ ପଡ଼ିବ। ମାନେ କଣ୍ଟେଷ୍ଟରେ ଜଏନ୍ ହେବାକୁ ଆପଣଙ୍କୁ 500 ଟଙ୍କା ପେ କରିବାକୁ ପଡ଼ିବ। ତାପରେ ଆପଣ ଆମର ଯୋଉ କଣ୍ଟେଷ୍ଟ ଅଛି ଜଏନ୍ ହେଇଯିବେ। ଆଉ ଯେତେବେଳେ ଆମର ମେମ୍ବର 200 ମେମ୍ବର ହେଇଯିବେ, ଯେ କି ଏବେ 175 ମେମ୍ବର ଅଛନ୍ତି, ତ 200 ମେମ୍ବର ଯୋଉଦିନ ବି ହେଇଯିବେ, ଆମେ ରାଣ୍ଡମଲି ତାରି ଭିତରୁ ଜଣକୁ ଚୁଜ୍ କରିବୁ ଆଉ ତାକୁ ଆମେ 1 ଲାଖ ରୁପିଜ ଦେଇଦେବୁ। ତ ଏଇଆ ହଉଛି କଥା ଦେହରେ। ତ ଆପଣଙ୍କ
ସାର୍, ଆକ୍ଚୁଆଲି ମୁଁ ବୁଝିପାରିଲିନି, ଯଦି ମାନେ ଆପଣଙ୍କର ଏଠି ଫାଇଦା କ'ଣ ହଉଛି ଯଦି ମତେ ଆପଣ 1 ଲାଖ ଟଙ୍କା ଦଉଛନ୍ତି ମୋଠୁ 500 ଟଙ୍କା ନେଇକି, ମାନେ ମେ ବି ଆପଣଙ୍କର କିଛି ଫାଇଦା ହଉଥିବ କି ଆପଣ କ'ଣ, ମାନେ ମୁଁ ବୁଝିପାରୁନି କିଛି ଠିକ ସେ।
ସାର୍, ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ବୁଝେଇ ନଉଛି। ଆପଣ ଜିଓ ନାଁ ଶୁଣିଛନ୍ତି, ଜିଓ?
ହଁ ସାର୍, ମୁଁ ତ ଜିଓ ସିମ୍ ନିଜେ ୟୁଜ୍ ହିଁ କରୁଛି।
ଜିଓ ବିଷୟରେ କ'ଣ ଜାଣିଛନ୍ତି?
କିଛି ନା, ବାସ୍ ଜିଓ ଯେତେବେଳେ ଆସିଥିଲା ଫ୍ରିରେ ଦଉଥିଲା, ସେତେବେଳେ ମୁଁ ଜିଓ ସିମ୍ ନେଇଥିଲି।
ଜିଓ ଯେତେବେଳେ ଆସିଥିଲା ଫ୍ରିରେ ସବୁ ସର୍ଭିସ ଦଉଥିଲା। କଣ ଆପଣ ଜାଣିଥିଲେ କି ସେ ଆପଣଙ୍କୁ ପୁଣି ପଇସା ଦବ ଫ୍ୟୁଚରରେ, ଜାଣିଥିଲେ କଥାଟା?
ନା, ମୁଁ ତ ସେଇଥିପାଇଁ ସିମ୍ କିଣିଥିଲି ଯେ ଆକ୍ଚୁଆଲି ଫ୍ରିରେ ଡାଟା ମିଳୁଥିଲା, ମୁଁ ବି ବହୁତ ୟୁଜ୍ କରୁଛି।
ତ ସାର୍, ସିଏ ଗୋଟେ ଟାଇପର ମାର୍କେଟିଂ ପାଇଁ ଗୋଟେ ଟ୍ରିକ୍ ଟା ଆପ୍ଲାଏ କରୁଥିଲା, ସେଇ ସେମ୍ ଟ୍ରିକ୍ ଟା ଆମେ ଆପ୍ଲାଏ କରୁଛୁ। ଆକ୍ଚୁଆଲି ଲୋକମାନେ ଜାଣିନଥିଲେ ଯେ ଜିଓ ପଇସା ନବା ଫ୍ୟୁଚରରେ। ଲୋକମାନେ ସେଥିପାଇଁ ବହୁତ ସାରା ଲୋକ ବହୁତ ସାରା ଜିଓ ସିମ୍ କିଣିନେଲେ। ଆଉ ତାପରେ ଫ୍ୟୁଚରରେ ଯେବେ ଜିଓ ସେସବୁ ସର୍ଭିସ ବି ଟିକେ ପଇସା ପେଡ୍ କରିଦେଲା ଫ୍ରିରୁ, ତ ଲୋକମାନେ ତାଠୁ ଗଲେ ନାହିଁ। ଯୋଉ ଲୋକମାନେ କିଣିଥିଲେ ଜିଓ ସିମ୍, ତ ସେସବୁ ୟୁଜ୍ କରିବାକୁ ଲାଗିଲେ। ତ ସେମିତି ଏବେ ଆମେ ସେ ଜିନିଷଟା ଫ୍ରିରେ କରୁଛୁ। ମାନେ ଫ୍ରିରେ କରୁଛୁ ମାନେ କ'ଣ, ଯେମିତି 200 ଲୋକ ଯଦି 500 ଟଙ୍କା ପର ଲୋକ ଯଦି 500 ଟଙ୍କା ଦେବେ, ତ ସେ ଟଙ୍କାକୁ ଆପଣ ଇଣ୍ଟୁ କରିଦିଅନ୍ତୁ, ତ ଲକ୍ଷେ ଟଙ୍କା ହଉଛି। ତ ଲକ୍ଷେ ଟଙ୍କା ଆମେ ଆପଣଙ୍କୁ ଦଉଛୁ। ଆଉ ଫ୍ୟୁଚରରେ ଯେତେବେଳେ ଆମେ ଆଉ ଥରେ ଯେତେବେଳେ ଲୋକଙ୍କର ଆମ ଉପରେ ଟ୍ରଷ୍ଟ ଆସିଯିବ ଯେ ଆମେ କୋଉ ସ୍କାମ୍ ଫ୍ୟାମ୍ କରୁନୁ କି କ'ଣ, ଲୋକଙ୍କର ଆମ ପ୍ରତି ଟ୍ରଷ୍ଟ ଆସିଯିବ। ତ ଟ୍ରଷ୍ଟ ଆସିଗଲେ ଆମେ କ'ଣ କରିବା ନା, ଲୋକଙ୍କୁ ଟିକେ ବଢେଇଦେବା କି ଏମାଉଣ୍ଟ ଟିକେ ଇନକ୍ରିଜ କରିଦେବା। ମାନେ ତାପରେ ଆମେ ଲୋକଙ୍କୁ କିଛି ଟଙ୍କା ଦବା ଆଉ ଆମର ବି କିଛି ଟଙ୍କା ତାରେ ଫାଇଦା ହବ, ମାନେ ଟିକେ ଏମାଉଣ୍ଟ ବଢେଇଦବା, କିନ୍ତୁ ପ୍ରାଇସର ଏମାଉଣ୍ଟ ସେମ୍ ରଖିବା। ମାନେ ବୁଝିପାରୁଥିବେ ଯେମିତି ଆମେ ଏବେ
ହଁ, ମୁଁ ତ ବୁଝିପାରୁଛି, ବଟ୍ ଯଦି ମୁଁ 500 ଟଙ୍କା ଦେଲି, ମୁଁ ଆଉ ନ ଜିତିଲି କଣ୍ଟେଷ୍ଟରେ, ଆପଣ ତ କହୁଛନ୍ତି ଗୋଟେ ଲୋକକୁ ଦିଆଯିବ, ତ ମତେ ସେ 500 ଟଙ୍କା ରିଫଣ୍ଡ ମିଳିବ କି ନାହିଁ? କାରଣ ମୁଁ 500 ଟଙ୍କା ଏମିତିରେ ଲକ୍ଷେ ଟଙ୍କା ପାଇବା ଚକରେ ଯଦି ମୁଁ ମାନେ 500 ଟଙ୍କା ନିଜର ଏବେ ଲସ୍ ହବ। ଏବେ ତ ଲକଡାଉନ ଚାଲିଛି, ଆପଣମାନେ ଜାଣିଥିବେ, ଆଉ ମୁଁ ପଇସା ବହୁତ କଷ୍ଟରେ ରୋଜଗାର କରେ, ଆମର ବି ଏତେ ମାନେ ଇଏ ଘର ନୁହେଁ। ତ ଯଦି ମୁଁ କାଲି ଲକ୍ଷେ ଟଙ୍କା ନ ଜିତିଲି ତ?
ଭାଇ ଦେଖ, ତ ଭାଇ ଦେଖ, ଲକ୍ଷେ ଟଙ୍କା ଯେମିତି ଆପଣ ଜାଣିଛନ୍ତି, ଲକ୍ଷେ ଟଙ୍କା ପାଇବା ପାଇଁ କେତେ ମେହନତ କରିବାକୁ ପଡେ, ତ ଆପଣ ସେଇଟା ଜାଣିଛନ୍ତି। ତ ଆପଣ ଯଦି ଏଇଟା ଫ୍ରିରେ ମୌକା ଅଛି, ଆପଣ ଚାନ୍ସ ଅଛି ଫ୍ରିରେ ଜିତି ପାରିବେ, ତ ସେଥିପାଇଁ ଆପଣଙ୍କୁ ତ 500 ଟଙ୍କା ଲଗେଇବାକୁ ପଡିବ। କାହିଁକିନା ଆମେ ଯାହା ବି ତାକୁ ଲୋକଙ୍କୁ ପ୍ରାଇସ୍ ଦେବୁ, ସେଇଟା ଆମେ ଆମ ତରଫରୁ ଏବେ ଫିଲହାଲ ପାଇଁ ଆମେ ଆମ ତରଫରୁ ଦଉନୁ। ଆମେ ସେଇ ଲୋକ ଯୋଉ ଜଏନ୍ କରିଛନ୍ତି 500 ଟଙ୍କା ଦେଇକି, ସେଇ ଟଙ୍କାକୁ ଆମେ ଲୋକଙ୍କୁ ଦଉଛୁ। ତ ଟିକେ ତ ତମକୁ ରିସ୍କ ନେବାକୁ ପଡିବ, କାହିଁକିନା ଲକ୍ଷେ ଟଙ୍କା ମିଳୁଛି, ତ ଭାବିଥିବ ଲକ୍ଷେ ଟଙ୍କା ତ ବହୁତ ବଡ ଏମାଉଣ୍ଟ, ଆପଣଙ୍କୁ ଫ୍ରିରେ ମିଳିଯାଉଛି, ତ ଟିକେ ତ ଦବାକୁ ପଡିବ, ଟିକେ ତ ରିସ୍କ ନେବାକୁ ପଡିବ ନା ସାର୍।
ହଁ ସାର୍, ତ ମୁଁ ବୁଝୁଛି ସାର୍, ସେଥିପାଇଁ କଣ ଡିଟେଲ୍ସ କିଛି ଦେଇତେ ପଡିବ ମୋର ନା କଣ କେମିତି ସାର୍? ଆପଣଙ୍କର ପାର୍ଟିସିପେସନ ସିଷ୍ଟମଟା କଣ କେମିତି ଅଛି?
ସାର୍ ଦେଖନ୍ତୁ, ଫିଲହାଲ ପାଇଁ ତ ଏବେ ଆପଣ କଣ୍ଟେଷ୍ଟରେ ଜଏନ୍ ହେବେ ତ ପାର୍ଟିସିପେଟ୍ କରିବେ। ଏବେ ତ ଗ୍ୟାରେଣ୍ଟି ନାହିଁ ଆପଣ ଜିତିବେ କି ନାହିଁ, ସେଇଟା ତ ଆମେ ଜାଣିନୁ, ଆମେ ରାଣ୍ଡମଲି ଚୁଜ୍ କରିବୁ। ତ ସେଥିପାଇଁ ଆପଣଙ୍କୁ କଣ କରିବାର ଅଛି ନା, ଆପଣଙ୍କର ଯୋଉ ATM, ଆପଣ ATM use କରନ୍ତି? ATM card ଅଛି ଆପଣଙ୍କ ପାଖରେ?
ହଁ, ମୋ କତିରେ SBI ର ଗୋଟେ ATM ଅଛି।
ତ ସାର୍, ଏବେ ଆମେ ଯୋଉ ନବୁ, ଯୋଉ ବି କଣ୍ଟେଷ୍ଟ ଯୋଉମାନେ ଇଚ୍ଛା କରିଛନ୍ତି ଆମ ଏ ଯୋଉ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବାକୁ, ତ ସେ ଜଏନ୍ ହବାକୁ କଣ ହବ ନା, ଆପଣଙ୍କୁ ଏବେ ମତେ କଲରେ କହିବାକୁ ପଡିବ ଆପଣଙ୍କର ସେ ଯୋଉ ATM କାର୍ଡର ନମ୍ବର ଅଛି, ତାର CVV ଅଛି, ଏକ୍ସପାୟାର ଡେଟ୍ ଅଛି। ତ ଆପଣଙ୍କ ଯୋଉ ସିମ୍ଟା ଅଛି, ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ଯୋଉଥିରେ ଆପଣଙ୍କର ସେ ATM କାର୍ଡଟା ଲିଙ୍କ ଅଛି, ତ ତା ଦେହରେ ଗୋଟେ OTP ଯିବ। ସେ OTP ଟା ଆମକୁ କହିଲେ ତ ଆପଣଙ୍କ ଯୋଉ ବ୍ୟାଙ୍କରୁ 500 ଟଙ୍କା କଟିଯିବ। ତାପରେ ଆପଣ ଆମ କଣ୍ଟେଷ୍ଟରେ ଜଏନ୍ ହେଇଯିବେ।
ସାର୍, ଆକ୍ଚୁଆଲି ମୁଁ ଫୋନ ପେ କି ଗୁଗୁଲ ପେ, ଯେମିତି ଆଉ କିଛି ପେମେଣ୍ଟ ମେଥଡ ଆଜିକାଲି ୟୁଜ ହଉଛି, ତା ଥ୍ରୁରେ ପଠେଇଲେ ହେଇପାରିବନି?
ସାର୍ ଦେଖନ୍ତୁ, ଆମେ ଯେତେବେଳେ ଯଦି ତମେ ୱିନର ହେଇଯାଉଛ, ତ ଆମେ ତମକୁ କୌଣସି ବି ପେମେଣ୍ଟ ମେଥଡରେ ପେ କରିପାରିବୁ। କିନ୍ତୁ ଏବେ ଯୋଉ ଆମେ ରିସିଭ୍ କରିବୁ ପଇସାଟା, ସେଇଟା ଆମର ଯୋଉ ଗାଇଡଲାଇନ୍ସ ଅଛି ତା ଦେହରେ ନାହିଁ ଯେ ଆମେ ଆଉ କୌଣସି ୱାଲେଟ୍ ବଗେରା କି ଆଉ କୋଉଥିରେ ନେବୁ। ଆମେ କେବଳ କେବଳ ATM କାର୍ଡରେ ହିଁ ନେଇପାରିବୁ, ଯୋଉଟା କି ଆମ ଗାଇଡଲାଇନ୍ସ ଅଛି, ଆମ ରୁଲ୍ ଅଛି, ତା ଏଗନେଷ୍ଟରେ ଆମେ ଯାଇପାରିବୁନି ସାର୍। ତ କଣ କହୁଛନ୍ତି ସାର୍?
ଅଫର ତ ବହୁତ ଭଲ ଅଛି। ଯଦି ଗୋଟେ ଥରରେ ମତେ ଲକ୍ଷେ ଟଙ୍କା ମିଳିଯିବ, ତାହେଲେ ମୁଁ କିଛି ବି କରିଦେଇ ପାରିବି।
ସାର୍ ଦେଖନ୍ତୁ, ଏମିତି ଅଫର ବହୁତ କମ ମିଳେ ଭାଇ। ଦେଖନ୍ତୁ, ଏବେ ଲକଡାଉନ ଚାଲିଛି, ସମସ୍ତ କାହାର ବି ଫ୍ୟାମିଲି କଣ୍ଡିସନ ଠିକ ନାହିଁ। ତ ଲକ୍ଷେ ଟଙ୍କା ଭାବୁଛନ୍ତି ଆପଣ କଣ କଣ ତା ଦେହରେ କରିପାରିବେ? ଆଇଫୋନ କିଣିପାରିବେ, ବହୁତ କିଛି ତାର ଫାଇଦା ଉଠେଇ ପାରିବେ। ତ ମିସ୍ କରନ୍ତୁନି, ଏମିତି ଅଫର ବହୁତ କମ କମ୍ପାନୀ ଦିଏ, ଯୋଉଟା କି ଆମ କମ୍ପାନୀ ଦଉଛି ଆପଣମାନଙ୍କୁ ଟଲକି ବିଚ୍। ତ କଣ କହୁଛନ୍ତି ସାର୍?
ସାର୍, ଆକ୍ଚୁଆଲି ଆପଣ କମ୍ପାନୀ କୋଉ ଜାଗାରେ ଲୋକେଟେଡ, ମାନେ କୋଉ ଜାଗାରେ ଅଛି ସେଟା ଯେ କି କଣ ଧର ଫିଜିକାଲି?
ସାର୍, ଆମର ଭୁବନେଶ୍ୱରରେ ଅଛି, କମ୍ପାନୀଟା ଭୁବନେଶ୍ୱରରେ ଅଛି। ତ ସାର୍, ଆପଣ ଆମକୁ ଆହୁରି ବି କଷ୍ଟମରଙ୍କ ସହିତ କଥା କହିବାର, ମାନେ ଅଫର ଦବାର ଅଛି, ତ ଜଏନ୍ କରିବେ କି ନାହିଁ କୁହନ୍ତୁ ସାର୍।
ହଁ ସାର୍, କଣ କେମିତି ଯଦି କରିଦିଅନ୍ତେ, ଲକ୍ଷେ ଟଙ୍କା ମିଳିଯାଆନ୍ତା କି କଣ, ଯଦି ପାର୍ଟିସିପେଟ୍ ମୁଁ କରିବା ପାଇଁ ଚାହୁଁଛି ସାର୍, କଣ କେମିତି ପ୍ରୋସିଜିଅର ଟିକେ କୁହନ୍ତୁ।
ଯେମିତିକି ମୁଁ ପ୍ରୋସିଜର କହିଲି, ଏବେ ଆପଣ ନିଜ ATM card number, CVV plus expiry date ଆମକୁ କହିବେ। ଆମେ ତା ଦେହରେ ଆପଣଙ୍କୁ ସେ ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ତ ତା ଦେହରେ ଗୋଟେ OTP ଯିବ, ଯୋଉଟା କି ଆପଣଙ୍କୁ କହିଲେ ଆପଣଙ୍କ ଆକାଉଣ୍ଟରୁ 500 ଟଙ୍କା କଟିଯିବ। ତାପରେ ଆପଣ ପାର୍ଟିସିପେଟ୍ କରିଥିବେ। ତାପରେ ଯେତେବେଳେ ଆମର ଯୋଉ ଅଛି କଣ୍ଟେଷ୍ଟ ଚାଲୁଛି, ଯେତେବେଳେ 200 ମେମ୍ବର ଫୁଲ୍ ହେଇଯିବେ, ତ ଆମେ ରାଣ୍ଡମଲି ଯେତେବେଳେ ଚୁଜ୍ କରିନେବୁ ଯିଏ ବି ୱିନର ହବ, ତ ତାକୁ ଆମେ ସେ ନମ୍ବରରେ ପୁଣି କଲ୍ କରିବୁ। ତାପରେ ତାକୁ କହିବୁ ଯେ ତମକୁ ଆଧାର କାର୍ଡ ଫାଧାର କାର୍ଡ ମାଗିବୁ KYC ପାଇଁ। ତାପରେ ଆମେ ତାକୁ ତା ପେମେଣ୍ଟ ମେଥଡ, ଯୋଉ ବି ପେମେଣ୍ଟ ମେଥଡରେ ପଇସା ନେବାକୁ ଚାହୁଁଛି, ପେମେଣ୍ଟ ରିସିଭ୍ କରିବାକୁ ଚାହୁଁଛି, ଆମେ ତାକୁ ଦେଇବୁ।
ସାର୍, ଠିକ୍ ଅଛି, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ATM ଟା ତ ମୋ ପାଖରେ ନାହିଁ, ମୁଁ ତାକୁ ବାହାର କରୁଛି, ତାପରେ ଡିଟେଲ୍ସ ଆପଣଙ୍କୁ ଦଉଛି। ଗୋଟେ ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ।
ହଁ, ତ ସେତେବେଳେ ଯାଏ ଆପଣ କଲ୍କୁ ହୋଲ୍ଡରେ ରଖିପାରିବେ।
ଠିକ୍ ଅଛି ସାର୍, ଠିକ୍ ଅଛି।
Okay sir.
କୋଉଠି ରଖିଦେଲି ATM କାର୍ଡଟା? ନା, ମୋ ATM କାର୍ଡଟା କୋଉଠି ଅଛି? ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ହ୍ୟାଲୋ।
Hello sir.
ହଁ ସାର୍, କୋଉ କୋଉ ସାର୍ ନମ୍ବର ଡାକିତେ ପଡ଼ିବ ସାର୍? ମୁଁ ତ ଜାଣିନି କିଛି, କଣ କେମିତି?
ଟିକେ ରୁହନ୍ତୁ, ମୁଁ ମୋ କମ୍ପ୍ୟୁଟର ସ୍କ୍ରିନ୍ଟା ଠିକ୍ କରିଦିଏ। Just minute.
ଆଜ୍ଞା।
ହଁ ସାର୍, ଆପଣଙ୍କ ନାଁ ଯେମିତି କହିଲେ କଣ, ସୌମ୍ୟ ରଞ୍ଜନ ସାହୁ?
ଆଜ୍ଞା।
ୱେଟ୍, ସୌମ୍ୟ ରଞ୍ଜନ।
Yes sir.
ତାପରେ ଆପଣଙ୍କ କାର୍ଡ ନମ୍ବର ଯୋଉ ଅଛି, ତାକୁ ଟିକେ ଦୟାକରି କହିବେ।
ସାର୍, ମୋ କାର୍ଡ଼ ନମ୍ବର ଯୋଉଟା ସାର୍, ଯୋଉ ଉପରେ ଯୋଉ 12 ଟିକିଆ ଯୋଉ ନମ୍ବରଟି ଲେଖା ହେଇଛି ଗୋଟେ।
ହଁ ସାର୍, ସେଇ ନମ୍ବର ସାର୍।
ହଁ ସାର୍, ସେଟା ହେଉଛି 9685 4786 6898 4896।
ହଁ ସାର୍, ତ ତାପରେ ସାର୍, କାର୍ଡର ବ୍ୟାକ୍ ସାଇଡ୍ ଯୋଉ ଅଛି, ତା ଦେହରେ ଗୋଟେ ସିକ୍ୟୁରିଟି ନମ୍ବର ବି ଅଛି।
ହଁ ସାର୍, ସେ ମାନେ ତିନି ଟିକିଆ ଗୋଟେ ନମ୍ବର ଅଛି।
ହଁ ସାର୍, ସେଇ ନମ୍ବରଟା କୁହନ୍ତୁ ଜଲ୍ଦି ସାର୍।
ସାର୍, 498।
ୟା, 498। ତାପରେ ଗୋଟେ ଏକ୍ସପାୟରି ଡେଟ୍ ମେନସନ୍ କରାଯାଇଛି, ସେଇଟା ଆମକୁ କୁହନ୍ତୁ।
ସାର୍, ସେଇଟା ଦେଇଛି ଗୋଟେ ଏକ୍ସପାୟାର୍ଡ କି ଏକ୍ସପାୟାର୍ଡ ଅପ୍ ଟୁ ଦୁଇଟା ଏମିତି ଦେଇଛି। ଗୋଟେ ଲେଖା ହେଇଛି 10/2020, ଆଉ ଗୋଟେ ଲେଖା ହେଇଛି 10/2026।
ହଁ, ତ ସାର୍ କୁହନ୍ତୁ, ତା ଯୋଉ କୁହନ୍ତୁ ଏକ୍ସପାୟରି ଡେଟ୍ଟା।
ହଁ, 10 ଆଉ 26।
ହଁ, ତ ସାର୍, ୱାନ୍ ମିନିଟ୍ ପ୍ଲିଜ୍, ମୁଁ ଏଣ୍ଟର କରୁଛି, ଟିକେ ମୋ ନେଟ୍ ସ୍ଲୋ ଅଛି। ହଁ ସାର୍, ଏବେ ଆପଣଙ୍କ ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ତା ଦେହରେ ଗୋଟେ OTP ଯିବ, ତ ଆପଣ ସେ OTPଟା ଆମକୁ କୁହନ୍ତୁ।
ହଁ ସାର୍, ଗୋଟେ OTP ଆସିଯାଇଛି ଏବେ।
ହଁ, କୁହନ୍ତୁ, ଜଲ୍ଦି।
ଲେଖା ହେଇଛି କ'ଣ କନଫର୍ମେସନ କ'ଣ ସମଥିଙ୍ଗ ଗୋଟେ।
ଆରେ ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ, କ'ଣ ନମ୍ବରଟା କ'ଣ ଅଛି କୁହନ୍ତୁ।
589668।
589
668।
668। ହଁ ସାର୍, ତ କଂଗ୍ରାଚୁଲେସନ।
ସାର୍, କ'ଣ ଗୋଟେ ବାଲାନ୍ସ କଟିବାର ଗୋଟେ ମେସେଜ ଆସୁଛି।
ହଁ ସେ ସାର୍, ପରେ ଦେଖିନେବେ ତାକୁ। ଶୁଣନ୍ତୁ, ଆପଣ ଏବେ କଣ୍ଟେଷ୍ଟରେ ଜଏନ୍ ହେଇଯାଇଛନ୍ତି, ଆଉ ଯଦି ଆପଣ ଯଦି ଜିତୁଛନ୍ତି, ତ ଆମେ ଆପଣମାନଙ୍କୁ ମେସେଜ କରିଦେବୁ। ଯିଏ ବି ଜିତୁଛନ୍ତି, ଯଦି ଆପଣ ଜିତୁଛନ୍ତି କି ତା ଭିତରେ ଆଉ କିଏ ବି ଜିତୁଛନ୍ତି, ତ ଆମେ ଆପଣଙ୍କୁ ମେସେଜ କରିଦେବୁ।
ସାର୍, ତାହେଲେ ମୋର କଣ୍ଟେଷ୍ଟରେ ଭାଗ ନେଇଗଲି ତ ମୁଁ ସାର୍?
ହଁ ସାର୍, ଆପଣ ଜଏନ୍ ହେଇଯାଇଛନ୍ତି।
ସାର୍, କେତେ ଦିନ ଭିତରେ ସାର୍ ରେଜଲ୍ଟ ବାହାରିବ ପୁଣି ଲକ୍ଷେ ଟଙ୍କା? ମୁଁ ଆମ ଘରେ ପୁଣି କହିବି ଯେ ଆକ୍ଚୁଆଲି ଲକ୍ଷେ ଟଙ୍କା କେବେ କ'ଣ ଆସିବ କି କ'ଣ?
ଦେଖନ୍ତୁ ସାର୍, ଯେମିତିକି କହିଥିଲି 175 ମେମ୍ବର୍ସ ଥିଲେ, ତ ଆପଣ ଏବେ ଆଡ୍ ହେଲେ 176 ହେଲା।
ସାର୍।
ଯୋଉଦିନ ବି 200 ମେମ୍ବର ହେଇଯିବେ, ତ ଆମେ ରେଜଲ୍ଟଟା ଆନାଉନ୍ସ କରିଦେବୁ। ତାପରେ ଆପଣ ଯୋଉ
ତଥାପି ସାର୍, କିଛି ଗୋଟେ ଟାଇମ୍ ଦିଅନ୍ତୁ, ଆଉ ମାନେ ଧୈର୍ଯ୍ୟ ଧରିବନି ଆକ୍ଚୁଆଲି। ମାନେ ଆକ୍ଚୁଆଲି ଲକ୍ଷେ ଟଙ୍କା କେବେ କ'ଣ କାହାକୁ ମିଳିଲା କି କ'ଣ, ମାନେ ସାର୍, ଆପଣ ମୋତେ ଏମିତି ଇନଫର୍ମ କରିପାରିବେ କି ଯେ ଆକ୍ଚୁଆଲି ଲକ୍ଷେ ଟଙ୍କା କିଏ ଜିତିଛି? ଧର ଯଦି ମୁଁ ନ ଜିତିଲି ତ କିଛି ଇଏ ନାହିଁ, ଯିଏ ବି ଜିତୁଛି ମୁଁ ଜାଣିବା ଦରକାର ଯେ ଆକ୍ଚୁଆଲି ସେ।
ସରି ସାର୍, ଆମ କମ୍ପାନୀରୁ ସେ ତରଫ ଗାଇଡଲାଇନ୍ସରେ ନାହିଁ ଯେ ଆମେ କାହାକୁ କିଛି କହିପାରିବୁ, ସେ ଟାଇପ୍ ଇନଫର୍ମେସନ୍ ଦେଇପାରିବୁ ନାହିଁ। ମୋତେ କ୍ଷମା କରିବେ ସାର୍, ମୁଁ କହିପାରିବି।
ସାର୍, ଆଉ କିଛି ଡିଟେଲ୍ସ ଦେଇତେ ପଡ଼ିବ କି? ମାନେ କନଫର୍ମେସନ୍ ଆଉ କିଛି, ମାନେ ଯେମିତି ପ୍ରାୟୋରିଟି ଗେନ୍ କରିବା ପାଇଁ, ଯେମିତି ମାନି ନିଅନ୍ତୁ।
ନାଇଁ ସାର୍, ସେସବୁ କିଛି ଦେବାକୁ ପଡ଼ିବନି ସାର୍। ଆପଣ ଜଏନ୍ ହେଇସାରିଛନ୍ତି, ମୁଁ ଏଥର ରଖୁଛି କଲ୍, ଠିକ୍ ଅଛି?
ସାର୍, ଠିକ୍ ଅଛି sir, thank you sir. Sir, ଲକ୍ଷେ ଟଙ୍କା ଦେବେ ତ ସାର୍?
ହଁ, ଯଦି ଆପଣ ଜିତନ୍ତି ତ ଆମେ ନିଶ୍ଚିତ ଦେବୁ ସାର୍। ଓକେ, ରଖୁଛି ସାର୍, ରଖୁଛି sir, bye sir.
Okay sir.
Thank you sir.
ଆପଣମାନେ ଭିଡ଼ିଓ ଦେଖିସାରିଥିବେ ଯେ ଆକ୍ଚୁଆଲି ସେମିତି ଏଟା ଅରିଜିନାଲ ନଥିଲା, ଆମେ ସ୍କ୍ରିପ୍ଟେଡ୍ ବାଲା ଗୋଟେ ଭିଡ଼ିଓ କରିଥିଲୁ। ମୋର ଜଣେ ଭାଇ ଥିଲେ କଲ୍ରେ। ତ ଆକ୍ଚୁଆଲି ଏଇ ଜିନିଷଟା ଆଜିକାଲି ବି ପସିବଲ୍ ହେଉଛି। ସୋସିଆଲ ଇଞ୍ଜିନିୟରିଂ ଟ୍ରାଏ କରିକି ଲୋକମାନେ ଏମିତି କଲ୍ କରିକି ଲକ୍ଷ ଲକ୍ଷ ଟଙ୍କା ଲୋକମାନଙ୍କଠୁ ଲୁଟି ନେଇଯାଉଛନ୍ତି। ମେ ବି ଯଦି ଆପଣ ପୁରା ଭିଡ଼ିଓ ଦେଖିଥିବେ, ତାହେଲେ ଆପଣ ଜାଣିପାରିବେ। ଆହୁରି ଏମିତି ବହୁତ ଜଣ ଏଇ ଯେଉଁ ସୋସିଆଲ ଇଞ୍ଜିନିୟରିଂର ଶିକାର ହେଉଛନ୍ତି। ତ ଇଏ ବାସ୍ ଆମର ସୋସିଆଲ ଇଞ୍ଜିନିୟରିଂର ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ ଥିଲା। ଆଉ କମେଣ୍ଟରେ ଗାଳି ଫାଳି ଦେବେନି। ମୁଁ କେବଳ ଆପଣଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ଯେ ଆକ୍ଚୁଆଲି ଏଇସବୁ ଜିନିଷ ବି ପସିବଲ୍ ହେଇପାରେ, ସେଥିପାଇଁ ମୁଁ ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ କରିବା ପାଇଁ ଟ୍ରାଏ କରିଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯେଉଁମାନେ ଏଇଭଳି ସ୍କାମ୍ର ଶିକାର ହେଉଛନ୍ତି କି ସ୍କାମ୍ର ଶିକାର ନ ହେବାକୁ ଚାହୁଁଛନ୍ତି, ସେମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।